ଆଉ ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରନ୍ତୁ। ଆଉ କଂଗ୍ରେସ ଦଳ ଭାବୁଛନ୍ତି ଯେ ଆମେ କମଜୋରି ହେଇଯାଇଛୁ, ଆମେ କମଜୋରି ଦଳ ନାହିଁ।
ଅସତୀ ଭିତରେ ଆକ୍ଚୁଆଲି କ'ଣ ଶାସକ ଦଳର ନେତାମାନେ ଆସିକି ଗାଳିଗୁଲଜ ବି କରିଥିଲେ?
ଆମେ ଆନ୍ଦୋଳନ ଆହୁରି ଜୋରଦାର କରିବୁ।
ତାର ତଥ୍ୟ ମୁଁ ଆପଣଙ୍କୁ ଏଠି ଉପସ୍ଥାପନ କରିବି।
ଏ ନାରାବାଜି କାଲି ମଧ୍ୟ ଉଠିବ।
ଦେଖନ୍ତୁ, ଏଇ ତଥ୍ୟ ଆପଣମାନେ ଦେଖିଦେଲେ ସାରା ଓଡ଼ିଶା ଲୋକ ବି ଜାଣିଯିବେ ଆମେ ସତ କହୁଛୁ କି ଆମେ ମିଛ କହୁଛୁ।
ସେଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆଜି ବସିଛୁ, ଧାରଣାରେ ବସିଛୁ। ନିଶ୍ଚିତ ଏ ଇସ୍ୟୁ ଆଗକୁ ବଢ଼ିବ।
ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସାଙ୍ଗରେ ଉପସ୍ଥାପିତ।
ସେମିତି ତ ତାରା ବି ମାଇନସ୍ ହେବେ,
ଏଇଟା କଂଗ୍ରେସର ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ।
ଶୁଣନ୍ତୁ, ସଂଖ୍ୟା ଆମର କେବେ କମ ନାହିଁ।
ଏଇଟା ଯେଉଁଟା ନିରାଟ ସତ୍ୟ ଏବଂ ଯେଉଁଟା ଉପଯୁକ୍ତ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କଲି।
କଂଗ୍ରେସର ଜଣେ ଥିଲେ ଯାହା କି ଦୁଇ ଜଣ ଥିଲେ ତାହା କିଛି ଅସୁବିଧା ନାହିଁ।
ଏ ତଥ୍ୟ ଯଦି ଆପଣମାନେ ସାରା ଓଡ଼ିଶାବାସୀଙ୍କୁ ଜଣେଇବେ, ସିଏ ଜାଣିପାରିବେ କଂଗ୍ରେସ କ'ଣ ପାଇଁ ପ୍ରତିବାଦ କରୁଥିଲା ଏବଂ କିଏ ତାଙ୍କ ଉପରେ ଆକ୍ରମଣ କଲା।
ଏଠି ଆମର 14 ଜଣ ବିଧାୟକ ଅଛନ୍ତି, କିଏ କାହାକୁ କମ ନାହାନ୍ତି।
ତେଣୁ ଇଏ କେବଳ ନୂତନ ନୂତନ କିଛି ଏଠି ନାହିଁ, ଏମାନେ ବାହାରେ ବେଶୀ ଗୁଣ୍ଡାଗର୍ଦି ଆରମ୍ଭ କରୁଛନ୍ତି ସରକାର ଆସିଲା ଠାରୁ ଏବଂ ଏବେ ଗୃହ ମଧ୍ୟରେ ସେ ତାଙ୍କର ଯେଉଁ ବାଚାଳାମି ଅଛି ସେଟା ବିଷୟ ଆରମ୍ଭ କରିଦେଇଛନ୍ତି।
ନା, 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 କଂଗ୍ରେସ କେବେ ଭୟଭୀତ ଦଳ ନାହିଁ। ଯୋଉ ଦଳ କି ଦେଶକୁ ଶାସନ କରିଛନ୍ତି, ଯୋଉ ଦଳ କି ଦେଶରେ ବହୁତ କିଛି କରିକି ଆସିଛନ୍ତି, ସେ
ମାନେ ସଂଖ୍ୟା ଗରିଷ୍ଠତା ଥାଇକି ବି ତାଙ୍କର ସହ୍ୟ କରିପାରୁନାହାନ୍ତି ନା ପାରୁନାହାନ୍ତି?
ସେମାନେ ସତ୍କୁ ସାମ୍ନା କରିବାର ଅଭ୍ୟାସ କରିନାହାନ୍ତି।
ଦଳ କେବେ ଡରିବାର ନାହିଁ କି
ସତ୍କୁ ସାମ୍ନା କରିବେ ଯେଉଁଦିନ, ସେଦିନ ନିଶ୍ଚିତ ସେ ଆଲୋଚନାକୁ ଆସିବେ ଏବଂ ଆଲୋଚନାକୁ ଆସି ତଥ୍ୟ ପ୍ରଦାନ କଲେ ସାରା ଓଡ଼ିଶା ଲୋକ ଅନେଇ ରହିଛନ୍ତି ଯେ ବିଧାନସଭାରେ ସରକାର କ'ଣ କରୁଛନ୍ତି।
ଥିଲେ ବି ମଧ୍ୟ ତାର ପ୍ରୋଟେକ୍ଟ କରିଥାନ୍ତି। ସୁରକ୍ଷା ନାହିଁ, ମୁଁ ସୁରକ୍ଷା ମୁଁ ସୁବିଧା କରିପାରିବି।
ତାହେଲେ ଆଲୋଚନା କଥା ଉଠାଉଛନ୍ତି କାହିଁକି ଯେ ବିରୋଧୀ ତାକୁ ଆଲୋଚନା ପାଇଁ ଚାହୁଁନି, ଇଏ
ଦେଖିଛି, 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 ଏ ବଡ଼ ଦୁର୍ଭାଗ୍ୟଜନକ କଥା।
ଆମେ ଆଲୋଚନା କରିବା ପାଇଁ 3 ଦିନ ହେଲା ଅଡ଼ି ବସିଛୁ, କିନ୍ତୁ ସେ କଥାକୁ କର୍ଣ୍ଣପାତ ମୋଟେ କରୁନାହାନ୍ତି, ଯେଉଁଥିପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ବିଭିନ୍ନ ସମୟରେ। ଆଜି ଆମର ମାନ୍ୟବର ବରିଷ୍ଠ ବିଧାୟକ ଯେତେବେଳେ ସେ ତାଙ୍କର ତଥ୍ୟକୁ ଉପସ୍ଥାପନ କରିବା ପାଇଁ ତାଙ୍କୁ ନିବେଦନ କରୁଥିଲେ, ହାତ ଯୋଡ଼ି ନିବେଦନ କରୁଥିଲେ, ସେତେବେଳେ ତାଙ୍କର ବରିଷ୍ଠ ମନ୍ତ୍ରୀ ଏବଂ ବରିଷ୍ଠ ବିଧାୟକମାନେ ଆସି ତାଙ୍କ କଲରକୁ ଭିଡ଼ାଭିଡ଼ି କରିବା ସଙ୍ଗେ ସଙ୍ଗେ ସେମାନେ ସମସ୍ତ ବିରୋଧୀ ଦଳର ବିଧାୟକମାନଙ୍କୁ ଧକ୍କାମୁକ୍କି ମାରିବାର ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ଏଇଟା ନିନ୍ଦନୀୟ ଘଟଣା। ବାଚସ୍ପତି ମହୋଦୟା ଏକତରଫା ନିଷ୍ପତ୍ତି ନେଇଥିବା ଯୋଗୁଁ ଆମେ ଆଜି ଆସି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛୁ। ଆମେ ତାଙ୍କୁ ଦାବି ରଖିଛୁ ଯେ ଭିଜୁଆଲ ଦେଖନ୍ତୁ, ପ୍ରକୃତରେ କିଏ ଦୋଷୀ ତାକୁ ଦଣ୍ଡ ଦିଅନ୍ତୁ।
ଏଇ ଯୋଉ ବର୍ତ୍ତମାନ ରାତିରେ ଆଜି ବସିଲେ, ରାତି ତମାମ ବସିବେ ସତରେ?
ସେ ନିଷ୍ପତ୍ତି ନିଆଯିବ, ଆମେ କ'ଣ ଉପାୟରେ ଆମେ ଅବଲମ୍ବନ କରି ସରକାରଙ୍କ ଠାରୁ ତଥ୍ୟ ହାସଲ କରିପାରିବୁ ଏବଂ ସରକାର ଆମ କଥାକୁ ଗୁରୁତ୍ୱର ସହକାରେ ନେବେ।
ନାଇଁ, ନାଇଁ, ନିଷ୍ପତ୍ତି
ବିରୋଧୀ ହିସାବରେ ଗଣତନ୍ତ୍ରର ନିୟମ ହେଉଛି ଯିଏ ସରକାର ରହିବ ସେ ବିରୋଧର ଗୁରୁତ୍ୱ ବହନ କରିବ।
ଯୋଉଠି ବିରୋଧୀକୁ ବିରୋଧ କରିବାର ପାଇଁ ସୁଯୋଗ ଦିଆଯାଉନି, ସେଠି ଆପଣ ଯଦି ରାତି ତମାମ ଏଠି ବିରୋଧ ବି କରନ୍ତି, ଏଠି ବସନ୍ତି, ପ୍ରତିବାଦ କରନ୍ତି, ତାହେଲେ ବି ଶାସକ ଦଳ କଣ ଆସିବେ?
ଏଇଠି ବିରୋଧ କଲେ ଶୁଣିବେ କିଏ?
ସମୟ କହିବ। ଆପଣମାନେ ଦେଖିଥିବେ ଗତକାଲି ରାଜ୍ୟ ସାରା ବ୍ୟାପୀ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଯେଉଁଭଳି ଭାବେ ଏ ଇସ୍ୟୁକୁ ନେଇ ଧାରଣା ଦିଆଯାଇଥିଲା ବା ସଚେତନ କରିବା ପାଇଁ ଜିଲ୍ଲାପାଳ ଅଫିସକୁ ଘେରାଉ କରାଯାଇଥିଲା। ଆସନ୍ତାକାଲି କିଏ କହିବ ସାରା ଭାରତବର୍ଷରେ କାର୍ଯ୍ୟକ୍ରମକୁ ଶାଣିତ ନ କରାଯିବ? କଂଗ୍ରେସ ଦଳ ଆଞ୍ଚଳିକ ଦଳ ନୁହେଁ, ଏ ସର୍ବଭାରତୀୟ ସ୍ତରର ଦଳ। ଯଦି ଏ କଥାକୁ କୁମ୍ଭକର୍ଣ୍ଣ ନିଦ୍ରା ସରକାରଙ୍କର ନ ଭାଙ୍ଗେ, ଏଇଟା ଗୋଟେ ଜାତୀୟ ଇସ୍ୟୁ ହେବ ଏବଂ ଜାତୀୟ ସ୍ତରରେ ମଧ୍ୟ ଏ କଥାକୁ ଉତ୍ଥାପନ କରାଯାଇ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
କେବଳ ତାରା ବାହିନୀପତି କାହିଁକି ପର୍ଟିକୁଲାର ତାରା ବାହିନୀପତିକୁ ହିଁ ସସ୍ପେଣ୍ଡ କରାଗଲା?
ନାଇଁ, ସେମାନେ ଏକଦମ ଆକ୍ରୋଶମୂଳକ ଭାବେ ବୋଲି ଆମେ ଆଶା କରୁଛୁ।
ଆକ୍ରୋଶମୂଳକ କି?
ଯେହେତୁ ସିଏ ଗୃହରେ ବିଭିନ୍ନ ସମୟରେ ବିଭିନ୍ନ ଲିଡ୍ରେ ରହୁଛନ୍ତି, ହୁଏତ ତାଙ୍କର ସେଟା ଅସହ୍ୟ ହେଉଛି ଏବଂ ସେ ସତର ସାମ୍ନା କରିବାକୁ ସାହସ କରିପାରୁନାହାନ୍ତି। ତେଣୁ କେବଳ ଯେ ତାରା ବାହିନୀପତିଙ୍କୁ ସେ ସସ୍ପେଣ୍ଡ କରିଦେଇ ତାଙ୍କର ଦାୟିତ୍ୱ ଛାଡ଼ି ଦେଇଛନ୍ତି ତା ନୁହେଁ, ସେ ବିଭିନ୍ନ ମାନସିକତାରେ ଅଛନ୍ତି କେମିତି ବିରୋଧୀ ଦଳଙ୍କର କଣ୍ଠ ରୋଧ କରାଯିବ।
ଜୟନାରାୟଣ ମିଶ୍ର ଏତେ କଥା କହିଲେ, ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା?
ଆଉ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଏଠି ଆମେ ନିଜେ ଲଜ୍ଜିତ ହେଉଛୁ ଯେ ଜୟନାରାୟଣ ମିଶ୍ରଙ୍କ କଥା ଯେଉଁ ଆଜି ଆପଣ ଉଠାଉଛନ୍ତି, ଗତକାଲି ଜନସାଧାରଣଙ୍କ ଅର୍ଥରେ ସରକାରୀ କାର୍ଯ୍ୟକ୍ରମରେ ଯେଉଁ 2 ଦିନ ପୂର୍ବରୁ ଜୟନାରାୟଣ ମିଶ୍ର ଯେଉଁଭଳି ଭାବେ ବିବୃତ୍ତି ଦେଲେ ଯେ ଓଡ଼ିଶା ପ୍ରଦେଶ କହିଲେ କେବଳ କଟକ, ପୁରୀ, ବାଲେଶ୍ୱରକୁ ବୁଝାଏ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଦେଇଦେଇଛନ୍ତି। ସରକାର ଏ ବାବଦରେ ବି ମଧ୍ୟ ନୀରବଦ୍ରଷ୍ଟା ଅଛନ୍ତି। ଯେହେତୁ କଂଗ୍ରେସ ବର୍ତ୍ତମାନ ନାରୀମାନଙ୍କର କଥା ଉପରେ ଗୁରୁତ୍ୱ ବହନ କରିଛି, ଏ କଥାକୁ ମଧ୍ୟ ଗୁରୁତ୍ୱ ଦେଇଛି। ଓଡ଼ିଶା ଅସ୍ମିତା କହି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସରକାର, ତାଙ୍କ ଦଳର ଜଣେ ବରିଷ୍ଠ ନେତା, ବରିଷ୍ଠ ବିଧାୟକ ସରକାରୀ କାର୍ଯ୍ୟକ୍ରମରେ ଯେଉଁ ବିବୃତ୍ତି ଦେଇଛନ୍ତି, ତା ପାଇଁ କ'ଣ ଆଇନ ପ୍ରଣିଧାନ କରିଛନ୍ତି ଏବଂ କ'ଣ ପଦକ୍ଷେପ ନେଇଛନ୍ତି, ସେ ଜନସାଧାରଣଙ୍କୁ ସାମ୍ନା କରନ୍ତୁ ଏବଂ ଜନସାଧାରଣଙ୍କୁ ସେ କଥା ପ୍ରଦାନ କରନ୍ତୁ।
ଉତ୍କଳ ସଙ୍ଗୀତ ଗାନକୁ ପରିବର୍ତ୍ତନ କରାଯାଉ ବୋଲି ବି ଆଜି ବୟାନ ଦେଇଛନ୍ତି ଯେ ଉତ୍କଳ ସଙ୍ଗୀତ ଗାନକୁ ପରିବର୍ତ୍ତନ
ଲଜ୍ଜାକର କଥା, ଲଜ୍ଜାକରିତ କଥା। ଆପଣମାନେ ଜାଣନ୍ତୁ, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା ଯେଉଁ ଗୀତ ଆମର ରହିଛି ବା ଯେଉଁ ଭାରତୀୟ ଜାତୀୟ ସଙ୍ଗୀତ ରହିଛି, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ଉତ୍କଳ ବୋଲି କହିଲେ କେବଳ ବାଲେଶ୍ୱର, କଟକ, ଭୁବନେଶ୍ୱରକୁ ବୁଝାଏନି।
କଣ କହିଲେ? ଏମିତି ହୁଏ
ଉତ୍କଳ ବୋଲି କହିଲେ ସାରା ଓଡ଼ିଶାକୁ ବୁଝାଏ।
କିନ୍ତୁ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛନ୍ତି, ଅଧିକ ଏକ୍ସାଇଟମେଣ୍ଟ ହେଇଯାଉଛନ୍ତି।
ସେ ଇତିହାସକୁ ଇଏ ପରିବର୍ତ୍ତନ କରିବା ପାଇଁ ଯେଉଁ ମାନସିକତା ନେଇଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ପାଇଁ ନୀରବ ଅଛନ୍ତି? ମୁଖ୍ୟମନ୍ତ୍ରୀ ଆସନ୍ତୁ, ଗୃହରେ ବିବୃତ୍ତି ପ୍ରଦାନ କରନ୍ତୁ।
ଏଇଠି ଗୋଟେ ସିନିୟର ପାଞ୍ଚ ଥର ବିଧାୟକ
3 ଦିନ ମୁଖ୍ୟମନ୍ତ୍ରୀ କାହିଁ ଆସୁନାହାନ୍ତି?
ଡରୁଛନ୍ତି, ଯେଉଁ ବାଚାଳାମି କରିଦେଇଛନ୍ତି ସେମାନେ, ତାଙ୍କର ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନେ କିଏ କେତେବେଳେ କେଉଁ ତଥ୍ୟ ଦେଉଛନ୍ତି ତାକୁ ବି ରାଜ୍ୟବାସୀ କିଛି ବୁଝିପାରୁନାହାନ୍ତି।
ତାରାପ୍ରସାଦ ବାହିନୀପତି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ତାଙ୍କର କରିଛନ୍ତି, ତାଙ୍କୁ ମୁକାବିଲା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଭାଷା ଲଗେଇ ଗାଳିଗୁଲଜ କରିଛନ୍ତି ଏବଂ ଦୁର୍ଭାଗ୍ୟଜନକ।
ଏବେ ବର୍ତ୍ତମାନ କିଛି ତ ସେମିତି କାର୍ଯ୍ୟ ନାହିଁ, ତାହେଲେ କାହିଁକି ଗୃହକୁ ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ?
ସିଏ ଭୟ କରିଯାଇଛନ୍ତି।
ଦେଖନ୍ତୁ, ଯଦି ତାରାପ୍ରସାଦ ବାହିନୀପତି କ'ଣ ତାଙ୍କୁ ଯଦି ସସ୍ପେଣ୍ଡ କରାଗଲା, ତାଙ୍କ ପ୍ରତି ଯେଉଁ ଆକ୍ରମଣ ଯେଉଁମାନେ କରିଛନ୍ତି ତାଙ୍କୁ କାହିଁ ସସ୍ପେଣ୍ଡ କରୁନାହାନ୍ତି?
ବିରୋଧୀ ତାଙ୍କୁ ଯେଉଁ ଭାବେ ସାଣନ୍ତି ସ୍ୱରରେ, ଜନସାଧାରଣଙ୍କର ସ୍ୱର ନେଇ ତାଙ୍କୁ ଘେରଉଛନ୍ତି, ସିଏ ଏବେ ଭୟ ପାଇଯାଇଛନ୍ତି। ତେଣୁ ସେଥିପାଇଁ ସିଏ ବର୍ତ୍ତମାନ ଗୃହକୁ ଆସୁନାହାନ୍ତି ଏବଂ କିଛି ତଥ୍ୟ ସେ ପ୍ରଦାନ କରୁନାହାନ୍ତି।
ତାଙ୍କୁ କାହିଁ ସସ୍ପେଣ୍ଡ କରୁନାହାନ୍ତି? ବାଚସ୍ପତିଙ୍କର ଏହା ହେଉଛି ଏକତରଫିଆ।